ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ସକାଳୁ ସକାଳୁ ବାବାଙ୍କର ମୋର ଚାଲି ଆସିଲୁ ଫୁଲ ତୋଳିବାକୁ। ଗୋଟିଏ ଅଛି, ଗୋଟାଏ ଅଛି। ତୁମ ଗୋଡ଼ କେଉଁଠି ମୋଡ଼ି ହେଲା? ଆମେ ଛୁଟି ହେଉଛ। ବଢ଼ିଆ ଅଛି। ତୁମର ସବୁଦିନ କିଛି ନା କିଛି ହେଉଛି। ମନ୍ଦାର କାହିଁ ବା ଆଜି? ସେଇଠି ଗୋଟେ ଝାଡ଼, ଏ ସେଠି ଯାଇକିରି ଡାଳ ଟାଣିଆ, ଡାଳ ଟାଣିଆ ଯାଉଛ କାହିଁ? ପୁରା ଡାଳ ଟାଣିଆ ନା। ମୁଁ ଯାଇଥିଲି, ଦେଖାଗଲାନି ସେପଟେ। ଆଜି ଫୁଲ ଭିତରେ ଜମା ନାହିଁ। ଥଣ୍ଡା ସହଜେ ଫୁଟୁନି ଆଉ। କାଲି ଖରା ହେଇଥିଲା। ଏଇଟା ଫୁଲ ହେବା କଥା ନା। ପିଲାମାନେ, ବହୁତ ସମୟ ତ ଭିଡ଼ିଓ ରଖିପାରିନାହାନ୍ତି। କ'ଣ ମଗେଇଲ? ଦେହଟି ବହୁତ ଅସୁସ୍ଥ ଲାଗିବାରୁ, ଅଣ୍ଟାଟି ବହୁତ ବିନ୍ଧା ହେବାରୁ ମୁଁ ଆଉ ଭିଡ଼ିଓଟି ରଖିପାରିନଥିଲି। ଦେହ ମନ ଭଲ ନ ଲାଗିବାରୁ ଯାହାହେଲେ ତ କର୍ମ କରିବାକୁ ପଡ଼ିବ। କାମ ବହୁତ ବାଟ ଗଲାଣି। ଏଠି ନାଲି ଚା କରିକିରି ପିଇ ନେଲୁ। ଏଠି ଭାତ ଗାଳି ସାରିଲେଣି। ମାଛ ଆସିକିରି ଏଠି ଭାଜିକିରି ଏଠି ରଖିଛି। ଏପଟେ ମସଲା ମଧ୍ୟ କରିକିରି ସାଙ୍ଗେ ସାଙ୍ଗେ ମସଲା କଷୁଛି। ମାଛ ତରକାରୀ ଭାତ ଆଜି ହେବ। ଅଣ୍ଟାଟି ବିନ୍ଧା ହେବାରୁ ମୁଁ ଆଉ ବିଶେଷ ଭିଡ଼ିଓ ରଖିନଥିଲି। ତେଣୁ ଚାଲନ୍ତୁ, ବାବାଙ୍କ ଆଗ ଭାତଟା ଶୁଖେଇ ଦେବା। ତରକାରୀ ହେବା ଭିତରେ ଯାହା ନିତ୍ୟକର୍ମ ହେବ କରିଦେବା। ଆଉ ତମେ ତେଲ ଲଗେଇ ବୋଲ। ନେ ନେ ନେ, ଏ ଚା ଆଇଲା ଚା। ଏଠି କେଇଟା ଆଣିଛନ୍ତି ଦେଖୁଛୁ? ମୁଁ ଦେଖେଇ ପାରିଲିନି। ଆଉ ଗୋଟେ ଚାହିଁଛି କେମିତି ଦେଖୁଛନ୍ତି? କ'ଣ କ'ଣ ଏଇ ଚା କେଇଟା ଆସିଗଲେ ନେବେନି। କେ ଯାଇ ବଇଛନ୍ତି ଚା? ତୁମେ ଦଉନା, ନେବେ ସେ। ମୁଁ ଦେଲା ବେଳକୁ ଏ ଦେଖା, ସେଇଠି ହାତ ଦେଖା। ନେ ନେ।
ମୁଁ ଦେଲେ ନେବେନି।
ନେବେ ନେବେ।
ତୁ ଦେଖେ ସାଙ୍ଗେ ନେ।
ନେ।
ଏତେ ବାଟରୁ କେମିତି ନେବେ ସେ?
ନେ, ନଉନୁ। ନେ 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 ନେ। ଆକୁ ଖାଆନ୍ତିନି କି କ'ଣ ଯେ?
ହଁ।
ଆଉ କଦଳୀ ଫଦଳୀ ନାହିଁ ନା କ'ଣ ଦବ? ନେ, ନଉନୁ। I ନେ।
ଆଇଲା।
ନା।
ନେ ନେଲା।
ନା। ହୁଁ। ସେପଟରେ ହନୁ, ଏପଟରେ ନେଉଳ। ବାବା ଯେଉଁ ମାଛ ଧୋଇକିରି ପକେଇଛନ୍ତି, ତାକୁ ବସି ଖାଉଛି ଦେଖନ୍ତୁ। ଦେଖିବେ, ସେ ଭିତରେ ବସି ଖାଉଛି।
ଆମ ଘରକୁ ଆ, ଖାଇବୁ ମାଛ। ଆ ଆ ଆ, ଟି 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 ଟି। ଡାକିଲା ବେଳକୁ ଚାହୁଁଛି। ଟି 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 ଟି। ପିଲାମାନେ, ବର୍ତ୍ତମାନ ମାଛ ତରକାରୀ ଗରମ ମସଲା ପକେଇ ନେବା ନା ପଡ଼ିବ। ତେଣୁ ଯିବା, ବାବାଙ୍କର ଆଗ ଶୀତଳେଇ ଦେବା ଟିକେ। ତାଙ୍କର ଶୀତଳେଇ ଦେଲେ ସେ କ'ଣ ଯିବେ କି ନ ଯିବେ, କ'ଣ ସ୍ଥିର କରୁନାହାନ୍ତି ତାଙ୍କର। ଏଥିରେ ବାବା ଖାଇବେ ଗୋଟେ ଜାଗା, ଆଉ ଗୋଟେ ଜାଗା ଶୀତଳେଇ ଦେଲି। ସେପଟରେ ଭାତ ଏକା ଡାଳ ଭାଙ୍ଗିଲେଣି, ଫେର ଆସିଲେଣି। ଆଉ କ'ଣ କରିବ? ଭାତ ବାଢ଼ିକିରି ବାବାଙ୍କୁ। ସେପଟରେ କାଳି ଆସିଗଲା, ଏଠି ଦେଖନ୍ତୁ, କାଳି ଆସିଗଲା। ତେଣୁ ତୁମ ପଛେ ପଛେ ଚାଲିଛି କାଳି। ପିଲାମାନେ, ମୋର ଦୈନନ୍ଦିନ ନିତ୍ୟକର୍ମ, ଦେବାଦି ନିତ୍ୟକର୍ମ ଶେଷ। ଆଜି ଜମା ଫୁଲ ନାହିଁ। ମନ୍ଦାର ତିନିଟି ଚାରିଟି ମୋଟେ, ହରଗୌରା ବି ଦୁଇଟା ତିନିଟା, ଆଉ ଟଗର ବି ଜମା ନାହିଁ। ତେଣୁ ମୋର ସବୁଦିନର ମୋ ନିତ୍ୟକର୍ମ ଏ ସାରିଦେଲି। ସକାଳୁ ଆଜି ବ୍ୟସ୍ତତା ଆଉ ଦେହ ଅସୁସ୍ଥ ସକାଶେ ଏଠି ସୂର୍ଯ୍ୟ ପୂଜା କରିନେଇଛି, ଏଠି ବୃନ୍ଦାବତୀଙ୍କୁ ଦେଇଦେଇଛି, ସେଠି ମୋ ବୋଉକୁ ଗୋଟେ ଫୁଲ ଦେଇଦେଇଛି। ଆଉ ସବୁ ବ୍ୟସ୍ତତା ଭିତରେ ଆମର ପ୍ରିୟର ପୁପୁନକୁ ପାଖକୁ ଆସିନଥିଲି। ତେଣୁ ତାକୁ ସବୁଦିନ ଭଳି ମୋ ଛାତିରେ ପୋଛି ଦେଇ ତାକୁ ଗୋଟେ ଗୋଟେ ଫୁଲ ଦେଇଦେଇଛି। ଗୋଟେ ଚମ୍ପା, ଦୁଇଟା ହରଗୌରା ଫୁଲ ଦେଇଦେଇଛି। ସେ ତାର ମନ ଖୁସିରେ ବସି ହସୁଛି। ତାର ଗୋଟେ ଫଟୋ ନେଇଯାଏ। ଆଉ ପିଲାମାନେ, ରୋଷେଇ ତ କହିଛି ଆଜି ମାଛ ତରକାରୀ ଭାତ। ଆଉ ସମୟ ହେଇଗଲାଣି 9:30। ତେଣୁ ଚାଲନ୍ତୁ କ'ଣ ଟିକେ ଟିଫିନ୍ ଖାଇଦେବା। ପିଲାମାନେ, ବର୍ତ୍ତମାନ ଦେଖେଇ ଦେଉଛି, କହିଥିଲି ତ ଆଜି ଭାତ ମାଛ ତରକାରୀ ଖାଲି। ସକାଳେ ନାଲଚା କରି ପିଇଥିଲି, ଟିକେ ଅଛି, ଏବେ ପିଇଦେବା। କାଲିର ଯେଉଁ ଛେନା କଟି ଯାଇଥିଲା ତାକୁ ଫ୍ରିଜରେ ରଖିନଥିଲି, ସେ ସେମିତି ଥୁଆ ହେଇଛି। ତାକୁ ବର୍ତ୍ତମାନ ଏକା ଛାଣିକିରି ରଖିବା କି କ'ଣ କରିବା ଦେଖିବା। ଏବେ ମୁଁ ଖାଇବି କ'ଣ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ମ ହର୍ଷକାର ମୁଁ ଢର୍ଷିକାର ଢିମୁଡ଼ି, ତା ଦେହରେ ଖାଇବି। ମାଂସ ତ ନାହିଁ, ଚିକେନ୍ ନାହିଁ, ତେଣୁ ମାଛ ଝୋଳ ମୁଢ଼ି। ମୋ ପିଲାମାନେ ଯିଏ ଖାଇବେ ଫଟାଫଟ ପଳେଇ ଆସିବେ। ଯେଉଁମାନଙ୍କୁ ଭଲ ଲାଗେ 2 ପିସ୍ ଆଳୁ ନେଇଯିବି। ଟିକେ ଚିକେନ୍ ଝୋଳ ହେଇଥିଲେ ଭଲ ହେଇଥାନ୍ତା ନା କି ପିଲାମାନେ? ତେଣୁ ମୁଢ଼ି ସାଙ୍ଗରେ ମାଛ ଝୋଳ ଖିଆ ହେବ। ତେଣୁ ଟିକେ ଆଗ ଲୁଣ ଖାଇଦିଏ। ଲୁଣ ଟିକେ ଆଗ ନ ଖାଇଦେଲେ, ଲୁଣ ଟିକେ ଆଗ ଖାଇଦେଇ, ଲୁଣ ଟିକେ ଖାଇଦେଇ ପାଟିରେ ମାରିଦେଇ ଗାଧେଇକି ଆସି ସାଙ୍ଗେ ମୁଢ଼ି ଖାଆନ୍ତିନି, ତା ସାଙ୍ଗରେ ଆଇଁଷ। ଚାଲନ୍ତୁ। ଏବେ ପିଲାମାନେ ପଳେଇ ଆସିଲେ ମାଛ ଝୋଳ ଆଉ ମୁଢ଼ି ଖାଇବାକୁ। ମୋ ପିଲାମାନଙ୍କୁ ପୁଣି ଡାକିବି ନା ନାହିଁ? ତେଣୁ ଆଶା କରେ ମୋ ପିଲାମାନେ ମୋ ସାଙ୍ଗରେ ଚା ପାଇଁ ଆଜି ଡାକିନି, ପିଲାମାନେ ରାଗିଥିବେ। ତେଣୁ ମୁଢ଼ି ଖାଇବା ପାଇଁ ଯଦି ନ ଡାକିବି, ପିଲାମାନେ ରୁଷିବେ। ତେଣୁ ଦେଖେଇ ଦେଉଛି ଆଳୁ ଦେଇ ପିଲାମାନେ ନିଅନ୍ତୁ। ଆଗ ମୋ ପିଲାମାନଙ୍କୁ ସମସ୍ତଙ୍କୁ ଦେଇଦେଲି, ତାପରେ ମୁଁ ନିଜେ ଖାଇଲି। ଭଲ ଅଛି। ମୁଁ ତ ପ୍ରାୟ ରାତିରେ ଚିକେନ୍ କି ମାଛ ଯାହା ହୁଏ, ସେତେବେଳେ ମୁଁ ଭାତ ଖାଏନି କି ରୁଟି ଖାଇବାକୁ ମଧ୍ୟ ଭଲ ପାଏନି। ଆଉ ଥରେ ପିଲା ନିଅନ୍ତୁ, ମୁଁ ଖାଇଲି। ବଢ଼ିଆ ଲାଗୁଛି। ପିଲାମାନେ କାହାକୁ ସବୁ ଭଲ ଲାଗେ କହିବେ। ମୁଢ଼ି ସାଙ୍ଗରେ ମାଛ ଝୋଳ। ଚାଲନ୍ତୁ ଖାଇକିରି ଏନ୍ଜୟ କରିବା।
ନମ୍ବର 1। ବାନାନ ଫେମସ୍ ଆଉ। ଚାଲାକ ଲୋକଟା ଆଉ। ଚାଲାକ ଲୋକଟା ତୁ ଆଉ। ଏଇ ଯୋଉଟା କାହାର ବୁଦ୍ଧି ଥାଏ ଏମିତି, ତୋର ଅଛି ଏମିତି।
ଚାହିଁବ ମୁଁ କରିବିନି।
ଇଏ ପୁଣି ହବ।
ଦୁନିଆରେ ହେଲାଣି।
ସେଇଆ। ଛାଡ଼, ଆମେ ଆଉ କଣ କହିବୁ?
କଣ କହିବୁ? ମାଡ଼ି ବସୁନା।
ତତେ କହିଲା ତୁ ଆମେ ଯାହା କହିବୁ ତୁ ଆଉ କରିବୁ?
ନା।
ସେଇଆ ନା ତ କରିଦେଲୁ ଆଉ।
ତୁ କଣ କହିଲୁ? ଆମେ ଯାହା କହିବୁ ତୁ କରିବୁ? ମୁଁ କାହିଁ କରିବି ଆଜି?
ସେଇଆ।
ମୁଁ ତ ସେଇଆ କହୁଛି।
ତୁ କହିଥାନ୍ତୁ ଯେ କହିକି ଦେଖୁନୁ କରୁଛି କି?
କାହିଁକି?
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ବହୁତ ଭଲରେ ଅଛୁ।
ଆମେ ଆସିଲୁ ପ୍ଲେଟ୍ ଧରି, ଆପଣ ଦେଲେ ଆମେ ଖୁସି ହେଇ। Best joke.
ଅଜାଙ୍କୁ ଦେଲୁ ପିଆଜ ଆଉ ଇଏ ଦେ ଅଜାଙ୍କୁ।
ହାତରେ ପୁରେଇଛି ବା।
କଣ କରୁଛୁ?
ହାତୀରେ ପୁରେଇଛି। ତ ଖାଲି ମୋର ପିଆଜ ଛଡ଼େଇ ନେଇଯାଉଛି।
ମୋର ନେ ମୁଢି ଖାଇବୁ? ମୁଢି ମାଛ ଝୋଳ। ନେ ନେ ନେ, ଖାଇବୁନୁ? ଏଇ।
ନା।
ଖାଇବୁନୁ? ଆଉ ଓମକୁ ଦେଖିଲି, ସେ ତ ମନା କଲା, ଆଉ ଓମକୁ ଦେଖା।
ବୁଲେଇ କାମରେ ବୁଲେଇ।
ଏ ଏ ଓମ, ନେ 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 ନେ।
କାମରେ ବୁଲେଇ।
ନମସ୍କାର ନମସ୍କାର, ନେ ନେ ନେ। ନେ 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 ନେ, ଆ ଆ ଆ, ନେ ଖା, ନେ ଖା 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 ଖା, ନେ ନେ ଆ।
ହଁ।
ଦେଖିଲୁ?
ତ ଦଉଛି ଆଁ କରବା।
ଆ।
ତୁ ଆ କର। ନେ, ମୁଁ ଗୋଟା ଦଉଛି ହେଲା, ନେ।
ଜମା ଦଉନି।
ସମୟ ଦେଲେ, ସମୟ ଦେଲେ।
ଏ ମୋ ପେଟ ଫେଟ ଖରାପ ହବ ଦିଏନା। ମୋ ପେଟ ଫେଟ ଖରାପ ହବ, ଗରମ ଗରମ ମତେ ଦେଇ ଦଉଛ।
ଦେଖ, ଆକୁ ଦେଖେ।
ପ୍ଲେଟ।
ହଁ। ପିଲାମାନେ, ମୁଁ ଶୋଇ ଶୋଇ ଉଠିଲି। ବର୍ତ୍ତମାନ ସମୟ ହେଉଛି 3ଟା 10। ଅଳ୍ପ ଦୁଇଟା ଭାତ ଆଣି ମାଛ ତରକାରୀ ଖାଇଦେଲି। ଦେଖିଲି ଝିଅ କିଛି ଭିଡ଼ିଓ କ୍ଲିପ୍ ସବୁ ଓମ ସାଙ୍ଗରେ ଖାଇଛନ୍ତି, ସବୁ ପଠେଇଛନ୍ତି। ଭାବିଲି ମୁଁ ଆଉ ବିଶେଷ କିଛି ଆଗକୁ ଭିଡ଼ିଓ ନେବି ନାହିଁ, ତେଣୁ ଏଇଠି ଭିଡ଼ିଓଟିକୁ ଆଜି ଶୀଘ୍ର ପକାଇଦେବି। ତେଣୁ ଓମ ସହିତ ପୁପୁନକୁ ହରେଇ ସେମାନେ କେମିତି ଓମ ସାଙ୍ଗରେ ଛୁଟି ପାଳୁଛନ୍ତି, ମୁଁ ସେଇଟା ପକାଇ ଦେଉଛି। ଆଜି ପାଇଁ ବିଦାୟ ମାଗୁଛି। ଖୁବ୍ ଶୀଘ୍ର ଆଜି ଭିଡ଼ିଓ ଅପଲୋଡ଼ କରିଦେବି। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।